ଜବାବ, ମୋ ମୁହଁରେ ଜବାବ ଦେବୁ ତୁ? ତୁ ମୋ ମୁହଁରେ ଜବାବ ଦେବୁ? ହଁ, ଛାଡ଼ ଛାଡ଼, ତୁ ମୋ ମୁହଁରେ ଜବାବ ଦେବୁ? ମୋ ମୁହଁରେ ଜବାବ ଦେବୁ?
ହେଇଛି କଣ ତମର? ମଦ ପିଇକି ଘରକୁ ପଳେଇ ଆସୁଛ, ମତେ ମାରୁଛ ଆଉ ଛୁଆଟାକୁ ବି ମାରୁଛ।
ମାରିଦେବି ତମ ଦି ଜଣକୁ, ଜୀବନରୁ ମାରିଦେବି ମୁଁ।
ହେଲେ କଣ ପାଇଁ? ଆମେ ଦି ଜଣ ତମର ଏମିତି କଣ କ୍ଷତି କରିଦେଇଛୁ?
କଣ କ୍ଷତି କଲୁ ଜାଣିନୁ? ତୋରି ପାଇଁ ମୁଁ ଜେଲ୍ ଗଲି, ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା। ଆରେ ସେ ଲୋକ ଗୁଡାକ ଆଜି ପର୍ଯ୍ୟନ୍ତ ବି ମତେ ଜେଲ୍ ଫେରନ୍ତା କଏଦୀ ବୋଲି ଡାକୁଛନ୍ତି।
ତମ କଥା ତମର ବେଶ ମନେ ରହୁଛି, ହେଲେ ତମେ ଭୁଲି ଯାଉଛ ତମର ସେ ପଦେ କଥାରେ ମୁଁ ଘର ଛାଡି ପଳେଇ ଆସିଥିଲି।
ଆଉ ତାପରେ ପରେ ତୋ ମା ଆଉ ମାମୁକୁ ଡାକି ଖବର ଦେଇ ମତେ ଆରେଷ୍ଟ କରିଥିଲୁ।
ମିଛ କଥା। ତମେ ଏସବୁ ଭାବି ବି କେମିତି ପାରୁଛ ମୁଁ ଏସବୁ କରିଥିବି? ମୁଁ ମୋ ଛୁଆର ଖାଇ କହୁଛି, ମୁଁ ଏସବୁ କିଛି କରିନି।
ଜେଲରେ ମୁଁ ଯେତିକି ସଜା ଭୋଗିଛି, ତୋତେ ତାଠୁ ଡବଲ ସଜା ଦେବି। ଖାଲି ତୋତେ ନୁହଁ, ସେ ଛୁଆକୁ ବି ମାରି ମାରି ମାରିଦେବି। ତୁ ତ ଛୁଆକୁ ମାଡ଼ ହେଲେ ଦେଖିକି ସମ୍ଭାଳି ପାରିବୁନି, ଏଇ ରୁମରେ ରହିକି ତୁ ଖାଲି ଅନୁଭବ କରିବୁ, ହେଲା?
ମୋ ଛୁଆ, ଛାଡ଼ ତାକୁ। ଅଭୟ, ଅଭୟ, ଛାଡ଼, ଖୋଲ। ମତେ ମାରଲେ ତାକୁ ମାରନି, ପ୍ଲିଜ ଅଭୟ। ଛାଡ଼ ତାକୁ।
ଜୀବନ ଯେତେବେଳେ ଯନ୍ତ୍ରଣା ପାଲଟିଯାଏ, ସେ ଜୀବନ ଭିତରେ ଦଣ୍ଡେ ଜିଇଁବା ଆମ ପାଇଁ ବହୁତ କଷ୍ଟକର ହୋଇପଡ଼େ। ଜୀବନର ଧାରା ସବୁଦିନ ପାଇଁ ଓଲଟ ପାଲଟ ହୋଇଯାଏ। ଏଇଭଳି ପରିସ୍ଥିତିରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ନିଜସ୍ୱ ଟ୍ରାକ୍ରେ ଆଗକୁ ବଢ଼ି ଚାଲିଲେ ସବିତା।
ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ମୋ ସାଙ୍ଗରେ ଯିବୁ ନା ନାହିଁ?
ହଁ, ଯିବି, ହେଲେ ତା ଆଗରୁ ତମକୁ ମୋତେ କଥା ଦେବା ପାଇଁ ପଡ଼ିବ ଯେ ତମେ ମୁଁ ଆଉ ମୋ ଛୁଆ ଆମ ଦି ଜଣ ଦେହରେ କେବେ ବି ହାତ ଦବନି।
ଯାହା ଭାଗ୍ୟରେ ମାଡ଼ ଅଛି ତାକୁ କିଏ ଅଟକେଇ ପାରିବ?
ସ୍ତ୍ରୀକୁ ତ ଯାହା ମାରୁଛ ମାରୁଛ, ହେଲେ ଜନ୍ମ କଲା ଛୁଆକୁ ବି ଛାଡୁନ। ସେ କଅଁଳା ଛୁଆଟାକୁ ମାରିବାକୁ ତମ ହାତ କେମିତି ଗଲା?
ହଁ, ସେ ମୋ ଛୁଆ, ତାକୁ ମୁଁ ମାରେ କି ହାଣେ ତମର କ'ଣ ଯାଇଛି?
ତୁ ଜାଣିନୁ ବୋଧେ, ପୋଲିସ କେସ୍ ଏମିତି ହବ, ଏଥର ଜେଲରୁ ବାହାରିବା ପୁରା ମୁସ୍କିଲ ହେଇଯିବ।
ଆଚ୍ଛା, ପୁରା ପରିବାର ତାହେଲେ ମିଶିକି ମୋ ଏଗେନଷ୍ଟରେ ଅଛ। ଓକେ, ମୁଁ ଦେଖିବି ଏମାନେ ତୋତେ କେତେ ଦିନ ପୋଷିବେ।
ତୁ ଆଉ କାନ୍ଦନା ବାପା, ଦେଖିବୁ ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହେବ? ଗୋଟେ ଛୁଆର ବାପା ହେଇକି ବି ସବୁବେଳେ ମଦ ପିଇକି ମା ଛୁଆଙ୍କୁ ପିଟୁଛି, ଖାଇବାକୁ ଗଣ୍ଡେ ବି ଭଲରେ ଦଉନି, ଆଉ କ'ଣ ଠିକ୍ ହେବ?
ଯଦି ଠିକ୍ ନହେଲା ତାହେଲେ ଆମ ଝିଅ ଆସିକି ଆମ ଘରେ ରହିବ, ଅସୁବିଧା କ'ଣ ରହିଲା?
କହିବାଟା ତ ବହୁତ ସହଜ, ହେଲେ ପ୍ରକୃତରେ ବାହା ହେବା ଝିଅଟା ନିଜ ଛୁଆକୁ ଆଣିକି ବାପ ଘରେ ରହିବା ଏଇଟା କୋଉଠିକି ଶୋଭା ପାଉଛି କହିଲୁ?
ସେଇଟା ବି ଠିକ୍ କଥା। ବାର ଲୋକ ବାର କଥା କହିବେ, ତୁ କାହାକୁ କେତେ ଉତ୍ତର ଦେବୁ?
ଏଇ ବୟସରେ କୋଉଠୁ କେତେ ଟଙ୍କା ଆଣିବୁ ଯେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳିବୁ? ତାପରେ ଛୁଆର ବି ଏମିତି ବହୁତ ଖର୍ଚ୍ଚ ହେଉଛି। ଏଇସବୁ ଦିନ ଦେଖିବା ପୂର୍ବରୁ ମୁଁ ମରିଯାଆନ୍ତି ହେଲେ।
ସିଚୁଏସନକୁ ନେଇ ଖୁବ୍ ଟେନସନରେ ଥିଲେ ଫ୍ୟାମିଲି ମେମ୍ବର। ଓଭର ବର୍ଡନରେ ଘରର ମୁରବୀ। ଖୁବ୍ ଟେନସନରେ ଥିଲେ ସବିତା। ଏକ ଅଜବ ପରିସ୍ଥିତିରେ ପୁରା ଫ୍ୟାମିଲି ଗତି କରୁଥିଲା। କେମିତି ମ୍ୟାନେଜ କରିବେ ଆଉ କେମିତି ସାମ୍ନା କରିବେ ଏଇ ଅଜବ ପରିସ୍ଥିତି?
ସବୁବେଳେ ମଦ ପିଇକି ମା ଛୁଆଙ୍କୁ ପିଟୁଛି, ଖାଇବାକୁ ଗଣ୍ଡେ ବି ଭଲରେ ଦଉନି। କୋଉଠୁ କେତେ ଟଙ୍କା ଆଣିବୁ ଯେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳିବୁ?
ଏଇସବୁ ଦିନ ଦେଖିବା ପୂର୍ବରୁ ମୁଁ ମରିଯାଆନ୍ତି ହେଲେ।
ଏବେ ଏମିତି ଏକ ସମୟ ଯେଉଁ ମୁହୂର୍ତ୍ତରେ କିଛି ବି ଘଟିପାରେ। ନିଜେ ନିଜକୁ ଏଇ ଅସମୟରେ କଣ୍ଟ୍ରୋଲ କରିବା ଏତେ ବି ସହଜ ନୁହେଁ। ଆଖିର ଲୁହ ଆଉ ମନର କୋହ ସବିତାକୁ ଟାଣି ନେଉଥିଲା ଏକ ଅପରିଚିତ ଦୁନିଆକୁ, ଯେଉଁଠି କେବଳ ଅନ୍ଧାର ହିଁ ଅନ୍ଧାର ଥିଲା।
ବାହା ହେବା ଝିଅଟା ନିଜ ଛୁଆକୁ ଆଣିକି ବାପ ଘରେ ରହିବା, ଏଇଟା କୋଉଠିକି ଶୋଭା ପାଉଛି କହିଲୁ?
ଆରେ ତମେ ଜମା ବ୍ୟସ୍ତ ହୁଅନି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଜି ଗାଁ ଛାଡ଼ିଛେ, କାଲି ରାଜ୍ୟ ଛାଡ଼ିଦେବା, ତା ପରଦିନ ଦେଶ ଛାଡ଼ିଦେବା।
ପ୍ରେମ ପାଇଁ ଆତ୍ମହତ୍ୟାର ଉଦ୍ୟମ, ଏତେ ବଡ଼ କଠୋର ନିଷ୍ପତ୍ତି କେମିତି ନେଇପାରନ୍ତି ଆଜିକାଲିର ଯୁବକ ଓ ଯୁବତୀମାନେ? ସବିତା କ'ଣ ଏତେ ଦୁର୍ବଳ ଥିଲା ଯେ ସେ ଆତ୍ମହତ୍ୟା କରିବ? ଏଇଟା କ'ଣ ଥିଲା ତା ସମସ୍ୟାର ସମାଧାନ?
ମା ସବିତା,